ସୁନ୍ଦରୀ ଅର୍ଚ୍ଚନାର ପୁରୁଣା ପ୍ରେମିକ ଆଉ ବିଜନେସ୍ ପାର୍ଟନର ଖଗା ବା ଖଗେଶ୍ୱର ପାତ୍ରଙ୍କୁ ଜେରା କରି କିଛି ନେତା, ବ୍ୟବସାୟୀ, ବିଲ୍ଡର ଆଉ ପ୍ରଯୋଜକଙ୍କୁ ଏକା ସାଙ୍ଗରେ 12 ଜଣଙ୍କୁ ନୋଟିସ୍ କରିଛି ଇଡି। ଆଉ ଯେଉଁ ନେତା ଆଉ ବ୍ୟବସାୟୀ ଖୁବ୍ ଶୀଘ୍ର ଇଡିରେ ହାଜର ହେବେ। ତେବେ ଖଗା ପାଖରେ ଆଉ କିଛି ତଥ୍ୟ ଅଛି। ଆଉ ଖଗା ପାଖରୁ ଏସବୁ ତଥ୍ୟକୁ ଆଣିବା ପାଇଁ ହେଲେ ଆହୁରି କିଛି ଦିନ ରିମାଣ୍ଡର ଆବଶ୍ୟକତା ଥିଲା। ସେଥିପାଇଁ ଖଗା ବା ଖଗେଶ୍ୱରଙ୍କୁ ପୁଣି ଥରେ 3 ଦିନ ରିମାଣ୍ଡରେ ଆଣିଛି ଇଡି। ଆଉ ଏହି ସମୟରେ ତାଠାରୁ ଅଧିକ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଆଉ କୋର୍ଟ ପରିସରରେ ଯେତେବେଳେ ଖଗେଶ୍ୱରକୁ ସୁରକ୍ଷା ବଳୟ ଭିତରେ ଗାଡ଼ି ଭିତରକୁ ନିଆଯାଉଥିଲା, ଠିକ୍ ସେତିକି ବେଳେ ଖଗା କୋର୍ଟ ପରିସରରେ ତାର ପରିବାରକୁ ଦେଖିଥିଲା ଆଉ ଭୋ ଭୋ ହୋଇ କାନ୍ଦିଥିଲା। ଆଖି ଲୁଚେଇ ଲୁଚେଇ କାନ୍ଦୁଥିଲା। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, ଯେଉଁ ଭିଜୁଆଲରେ ସୁନ୍ଦରୀ ଅର୍ଚ୍ଚନାର ପାର୍ଟନର ଖଗାକୁ ନିଆଯାଉଛି ଆଉ ଗାଡ଼ି ଭିତରେ କିଭଳି ତା ଆଖି ଛଳ ଛଳ ହୋଇଯାଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଖଗାର ସ୍ୱାସ୍ଥ୍ୟ କାଳେ ଟିକେ ଅସୁସ୍ଥ ଥିଲା। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ଜଣେ ମହିଳା ଡାକ୍ତର ଇଡି କାର୍ଯ୍ୟାଳୟରେ ପହଞ୍ଚି ଖଗେଶ୍ୱରର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ଆଉ ତାପରେ ଖଗାକୁ କୋର୍ଟରେ ହାଜର କରାଯାଇଥିଲା। ଆଉ 5 ଦିନ ରିମାଣ୍ଡ ପାଇଁ ଇଡି ଅଧିକାରୀମାନେ ଆବେଦନ କରିଥିଲେ, କିନ୍ତୁ କୋର୍ଟ 3 ଦିନ ପାଇଁ ମଞ୍ଜୁର ଦେଇଛନ୍ତି। ଆଉ କୋର୍ଟରୁ ବାହାରିବା ପରେ ପରିବାର ଲୋକଙ୍କୁ କୋର୍ଟ ପରିସର ଭିତରେ ଦେଖି ଖଗାଙ୍କ ଆଖି ଛଳଛଳ ହୋଇଯାଇଥିଲା ଆଉ ତାଙ୍କ ପରିବାର ଲୋକ ବି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ତେବେ ସବୁ ଭିତରେ ଖଗା ଆଉ 3 ଦିନରେ କ'ଣ କ'ଣ ତଥ୍ୟ ସବୁ ଓଗାଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।